Hello my dear students, welcome to Aveti Learning. So dear students, ଏହି ଭିଡ଼ିଓରେ ଆମେ ତୁମର ମେନ୍ସୁରେସନ୍ ବା ପରିମିତିର ତୁମର ଯେଉଁ ଏକ୍ସରସାଇଜ୍ 5A ରହିଛି, ତାର ଟପ୍ 10 MCQ discuss କରିବା। କ୍ଲିୟର? ତେବେ ଏଠି ତୁମେ କ୍ଲିୟରଲି ଦେଖିପାରୁଥିବ କି ଏଇଟା ହେଉଛି ତୁମର କ'ଣ ନା ପାର୍ଟ 2 ଲେଖା ହେଇଛି। ତେବେ ପାର୍ଟ 2 କାହିଁକି ନା ୟାରି ପୂର୍ବରୁ ଆଉ ଗୋଟେ ପାର୍ଟ ଅର୍ଥାତ୍ ପାର୍ଟ 1 ଆସିସାରିଛି, ଯେଉଁଥିରେ କି ତୁମର କ'ଣ ନା ସେଇ ଏକା ଏକ୍ସରସାଇଜ୍ 5Aର ତୁମର ଆହୁରି 10ଟା ଭଲ ଭଲ କୋଶ୍ଚିନ୍ ସଲ୍ଭ କରାଯାଇଛି, ଆହୁରି ଟପ୍ 10ଟା। ଯେହେତୁ ତୁମର ପରିମିତିରେ ବହୁତ ସାରା କୋଶ୍ଚିନ୍ ରହୁଛି, ବହୁତ ସାରା କନସେପ୍ଟ ରହୁଛି, ବହୁତ ସାରା ଫର୍ମୁଲା ରହୁଛି, ତେଣୁକରି କୌଣସି ବି ଏକ୍ସରସାଇଜ୍ରୁ ସବୁ ଯାକ ଭଲ ଭଲ କୋଶ୍ଚିନ୍ କଭର୍ କରିବାକୁ ହେଲେ ଆମକୁ ଦୁଇ ଦୁଇଟା ଭିଡ଼ିଓ କରିବାକୁ ପଡ଼ିବ। କ୍ଲିୟର ସମସ୍ତେ? ତେବେ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପାର୍ଟ 1 ଦେଖିନାହ, ସେମାନେ ଉପରେ ଥିବା I ବଟନ୍ରେ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଉପରେ କ୍ଲିକ୍ କରି ତାମାନେ ଫାର୍ଷ୍ଟ ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖିନିଅ। ତେବେ ବର୍ତ୍ତମାନ ଆମେ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆଜିର। କୋଶ୍ଚିନ୍ ନମ୍ବର 1, ଦତ୍ତ ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ପିଲାମାନେ ପାର୍ଶ୍ୱରେ ଦେଖିପାରୁଥିବ ଗୋଟେ ତ୍ରିଭୁଜ ଅଛି। ତେବେ ଏଇ ତ୍ରିଭୁଜର ବୃହତ୍ତମ ବାହୁ କିଏ ନା ଦେଖ, ଇଏ ହେଲା ତୁମର 20 ସେଣ୍ଟିମିଟର, ଇଏ ହେଲା 34 ସେଣ୍ଟିମିଟର, ଇଏ ହେଲା 42 ସେଣ୍ଟିମିଟର। ତ ବୃହତ୍ତମ ବାହୁ 42 ସେଣ୍ଟିମିଟର ବାଲା। ତେବେ ବୃହତ୍ତମ ବାହୁ ତ ଆକୁ ମନେକର ଆମେ ନାମକରଣ କରିବା, ତ ଦେଇଦେବା ଏମିତି କିଛି ଏ ବି ସି। ତ ଦେଖ ପିଲାମାନେ, ପ୍ରଥମେ ଆମେ ଯଦି ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାହେଲେ ଇଏ ହେଉଛି ଗୋଟେ ବିଷମ ବାହୁ ତ୍ରିଭୁଜ, ଆର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ନୁହଁ। ତେବେ ଗୋଟେ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା କ୍ଷେତ୍ରଫଳ S whole into S minus A whole into S minus B whole into S minus C ର ରୁଟ୍ ଓଭର, ଯେଉଁଟାକି ତୁମର ଏସ୍ଟା ହେଉଛି କ'ଣ ନା ଅର୍ଦ୍ଧ ପରିସୀମା, ବା ଯେଉଁଟାକୁ ଆମେ କହୁଛେ S is equals to A plus B plus C by 2, ଯେଉଁଟାକି ତୁମର ଏ ବି ସି ହେଲେ କ'ଣ ତିନିଟା ଯାକ ବାହୁର ଦୈର୍ଘ୍ୟ। ତେବେ ଏଠି ପକାଅ, ଏ ବି ସି ଜାଗାରେ ତିନିଟା ଯାକ ବାହୁର ଦୈର୍ଘ୍ୟ ପକାଅ, ତ କ'ଣ ଆସିବ ପିଲାମାନେ ନା 20 ପ୍ଲସ୍ 34 ପ୍ଲସ୍ 42 ବାଇ 2। ତ ପିଲାମାନେ, ଏଟାକୁ ଆମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବା, ତ ଏଇଟା ଦେଖ କେତେ ହେବ ନା 20 30 50, 50 40 90, 90 2 92, 4 96 ବାଇ 2। ତେବେ 96 ବାଇ 2 କେତେ? 48। ତାମାନେ ମୋର ଏସ୍ ଆସିଲା କେତେ ନା 48। ତ ପକାଅ ଯାହା ଜାଗା ଯାହାର ଭାଲ୍ୟୁ, ପୁଣି ଏସ୍ ଜାଗାରେ ପକେଇଲି 48 whole into S minus A, ଅର୍ଥାତ୍ 48 ମାଇନସ୍ 20 whole into 48 minus 34 whole into 48 minus 42। ତ ଦେଖ, ଇଏ ହେଲା 48 ଗୁଣନ 48ରୁ 20 ଗଲେ ହେଲା 28, ଇଏ ହେଲା 48ରୁ ତୁମର 14 34 ଗଲେ 14 ଗୁଣନ 48ରୁ ତୁମର 42 ଗଲେ 6। ତ ପିଲାମାନେ ଦେଖ, ପୁଣି ଏଟାକୁ ମୁଁ ଯଦି କାଲକୁଲେସନ୍ ବଢ଼ିଆ ସେ କରିବି, ତ ଇଏ ମୋର କେତେ ଆସିବ ନା 48ଟାକୁ ମୁଁ ଏକାଥରେ ଲେଖିବି କେତେ ନା 48କୁ ଲେଖିଲି ମୁଁ 4 ଗୁଣନ 2 ଗୁଣନ 6, 4 ଦୁଗୁଣା 8 ଛକ 48। 28ଟାକୁ ମୁଁ ଲେଖିଲି କେତେ ପିଲାମାନେ ନା 2 ଗୁଣନ 14, ପୁଣି 14କୁ 14 ଗୁଣନ 6କୁ 6। ପିଲାମାନେ, ଆମେ ଆର ବର୍ଗମୂଳ ବାହାର କରୁଛେ, ମୁଁ ତୁମକୁ ଆଗରୁ କହି ରଖିଛି। ତେବେ ଯଦି ଯେତେବେଳେ ଆମେ ବର୍ଗମୂଳ ବାହାର କରୁଛେ, ଯଦି ଦୁଇଟା ଗୁଣନ ହେଇକି ଥିବ, ତାହେଲେ ସେଥିରେ ଆମେ ଗୋଟିଏ ନେବା। କ୍ଲିୟର? ବୁଝି ହେଉଛି ପିଲାମାନେ? ତେବେ ଦେଖ, ଏଠି କ'ଣ ସବୁ ଦୁଇ ଦୁଇଟା ଅଛି, କ'ଣ ଗୋଟିଏ ଗୋଟିଏ ଅଛି। ଦେଖ, ଫାର୍ଷ୍ଟ ଆମେ କ'ଣ ନେବା? ତୁମର ଦୁଇଟା 6 ଅଛି, ତ ଦୁଇଟା 6ରୁ ଆମେ ଗୋଟିଏ 6 ନେବା, ଗୁଣନ ଦୁଇଟା 14 ଅଛି, ଦୁଇଟା 14ରୁ ଆମେ ଗୋଟିଏ 14 ନେବା, ବର୍ଗମୂଳ ବାହାର କରୁଛେ ଆମେ। ଦେନ୍ ଦୁଇଟା 2 ଅଛି, ଦୁଇଟା 2ରୁ ଆମେ ଗୋଟେ 2 ନେବା, ପୁଣି ଆଉ ଗୋଟେ ରହିଗଲା 4। ପିଲାମାନେ, 4ର ବର୍ଗମୂଳ ତ 2 ଆମେ ଜାଣିଛେ। କ୍ଲିୟର ସମସ୍ତେ? ତେବେ ଦେଖ, ଏଟାକୁ ଆମେ ଯଦି ବହୁତ ବଢ଼ିଆ ସେ କାଲକୁଲେସନ୍ କରିବା, ଇଏ ହେବ ତୁମର ଦେଖ କେତେ ପିଲାମାନେ ନା ତୁମର ହେବ 14 ଷୋହଳ 84, ଦେନ୍ ତୁମର 84 ଦୁଗୁଣେ 168, 168 ଦୁଗୁଣେ ହେବ 336। କ୍ଷେତ୍ରଫଳ ଆସିଲା 336। କାହାର ନା ତ୍ରିଭୁଜ ଏବିସିର। ପୁଣି ପିଲାମାନେ, ମୋତେ ଏଠି କ'ଣ ନା ଭୂମି ଦେଇଛି ଏବଂ ଉଚ୍ଚତା ଦେଇଛି, ତ ସେଇ ଅନୁସାରେ ମୁଁ ଯଦି ତ୍ରିଭୁଜ ଏବିସିର, ଏଠି ବି ପିଲାମାନେ ମୁଁ ଏବିସି ତ୍ରିଭୁଜର ହିଁ କ୍ଷେତ୍ରଫଳ ବାହାର କରିଥିଲି। ତେବେ ଯଦି ଏଠି ବି ମୁଁ ଏବିସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବି, କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ପିଲାମାନେ, ଭୂମି କାହାକୁ ନେଲି ନା ଏବିକୁ ଭୂମି ନେଲି। ତେବେ ଏବି କେତେ ନା 42 ଗୁଣନ ଉଚ୍ଚତା, ଉଚ୍ଚତା ମୋତେ ଜଣା ନାହିଁ, ଯେଉଁଟାକୁ ମୁଁ କାଢ଼ିବି, ଲମ୍ବ, ଉଚ୍ଚତା ଯାହା ଲମ୍ବ ସେୟା ତ ପିଲାମାନେ। ତେବେ ଲମ୍ବଟା ଏଠି ମନେକର ନେଲି, ଦେଖ ପିଲାମାନେ, ଏଠି ମୁଁ ସି ନେଇଛି, ଏଠି ଡି ନେଲି ୟାକୁ, ତ ଲମ୍ବ ନେଲି କ'ଣ ନା ସି ଡି। ଏଇଟା ହେଲା ମୋର ପିଲାମାନେ ସି ଡି ଲମ୍ବ। ତେବେ ସି ଡି ରଖିଲି। ଆଚ୍ଛା, ଏଇ ଏବିସି ତ୍ରିଭୁଜର କ୍ଷେତ୍ରଫଳଟା ମୋର ବାହାରିଥିଲା କେତେ ନା 336। ପିଲାମାନେ, ଆକୁ ଆମେ ଯଦି ବହୁତ ବଢ଼ିଆ ସେ କାଟିବା, ତ ଆମର ସି ଡି କେତେ ଆସିବ ନା ଫାର୍ଷ୍ଟ ଏଠି ହିଁ କାଲକୁଲେସନ୍ କରିଦିଅ। ତମର ଆମେ ଜାଣିଛେ 42କୁ 8 ଗୁଣିଲେ ଆମେ 336 ପାଇବା। କେମିତି ନା 8 ଦୁଗୁଣେ 16, 1, 8 ଚଉକ 32, 1 33। ଓକେ, ତେବେ ପୁଣି ସି ଡି ଆମର ଦରକାର, ତ ଦୁଇଟା ଯାଇକି 8 ସାଙ୍ଗରେ ଗୁଣନ ହେବ, 2 ନା 16। ତାମାନେ ସି ଡି କେତେ? ସି ଡି ଅର୍ଥାତ୍ ଆମକୁ ଯେଉଁଟା ପଚାରିଥିଲା ଲମ୍ବ, ଲମ୍ବଟା କେତେ? 16, 16 centimetre. So option D is your correct answer. Very very important ପିଲାମାନେ, ଏଇଭଳିଆ କୋଶ୍ଚିନ୍ ତୁମର ମୋଷ୍ଟଲି ଲଙ୍ଗ କୋଶ୍ଚିନ୍ ବି ପଳେଇ ଆସେ। ଓକେ, ତ ଏଇଭଳିଆ କୋଶ୍ଚିନ୍ ତୁମେ ଯଦି ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମ ଲଙ୍ଗ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ସର୍ଟ କୋଶ୍ଚିନ୍ ବି କଭର ହେଇଯିବ। କ୍ଲିୟର? ତେବେ ଦେଖିବା ଆମେ ଆମର ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ? ଦେଖ, ପାର୍ଶ୍ୱରେ ଆମକୁ ଗୋଟେ ଏବିସି ତ୍ରିଭୁଜ ଦିଆଯାଇଛି। କ୍ଲିୟର? ତେବେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଆମକୁ ପଚାରିଛି। ତୁମେ ସମସ୍ତେ ଜାଣିପାରୁଥିବ ଏଇଟା କ'ଣ ନା ବିଷମବାହୁ ତ୍ରିଭୁଜ। ତେବେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେରନଙ୍କ ଫର୍ମୁଲା। ତ ମୁଁ ଲେଖିବି ତ୍ରିଭୁଜ ABC is equals to କ'ଣ ନା S whole into S minus A whole into S minus B whole into S minus C ର ରୁଟ୍ ଓଭର। ତେବେ ଏସ୍ କ'ଣ ନା A plus B plus C by 2। ତେବେ ପକାଅ ଯାହା ଜାଗାରେ ଯାହାର ମୂଲ୍ୟ। ତ ଆସିଲା କ'ଣ ନା 34 ପ୍ଲସ୍ 52 ପ୍ଲସ୍ 50 ବାଇ 2। ତେବେ ପିଲାମାନେ, 50 50 100, 30 36, 136 ଆସିବ। ତ 136 ବାଇ 2 କେତେ? 100ର ଅଧା ତୁମର 50, 36ର ଅଧା 18। ତ 50 18 68। ତ ଏସ୍ ଆସିଲା ମୋର କେତେ ନା 68। ଓକେ, ତେବେ ଦେଖ, ଏସ୍ ଜାଗାରେ 68 ପକେଇକି ଆମେ ଆଗକୁ ବଢ଼ିବା ସୂତ୍ରରେ। ତ ଏସ୍ ଜାଗାରେ ପକେଇଲି 68 ହୋଲ୍ ଇଣ୍ଟୁ 68 ମାଇନସ୍ ଏ ଜାଗାରେ ପକେଇଲି 34 ହୋଲ୍ ଇଣ୍ଟୁ 68 ମାଇନସ୍ ବି ଜାଗାରେ ପକେଇଲି 52 ହୋଲ୍ ଇଣ୍ଟୁ 68 ମାଇନସ୍ ସି ଜାଗାରେ ପକେଇଲି 50। ବୁଝି ହେଉଛି? ତ ଦେଖ, 68କୁ 68 ରହିଲା, 68ରୁ 34 ଗଲେ 34, 68ରୁ ତୁମର ଯିବ କେତେ ନା 52। ତ ଇଏ ଆସିଯିବ କେତେ ନା ଇଏ ଆସିବ ତୁମର 16, 52 10 62 6 68। ଦେନ୍ ଇଏ ଆସିଲା ତୁମର 18। ତେବେ ପିଲାମାନେ, ଇଏ ଦେଖ ଆସିଲା କେତେ? 68କୁ ମୁଁ ଲେଖିପାରିବି 34 ଗୁଣନ 2, 34କୁ 34। ଦେନ୍ 16ର ତ ତୁମର ବର୍ଗମୂଳ ଆସିଯିବ 4, ତାକୁ ଆଉ କିଛି ଲେଖୁନି। ତ 16କୁ 16 ରଖିଲି। ଦେନ୍ ତୁମର 18କୁ ମୁଁ ଲେଖିଲି କେତେ ନା 9 ଗୁଣନ 2। ତେବେ ଦେଖ, ବର୍ଗମୂଳ ଆମେ କାଟୁଛେ, ଯେଉଁଠି ଦୁଇଟା ଗୁଣନ ହେଇକି ଥିବ ତାକୁ ଗୋଟେ ନେବା। ତ 34 ଦୁଇଟା ଅଛି, ଆମେ ଗୋଟେ 34 ନେବା। 2 ଦୁଇଟା ଅଛି, ତ ଗୋଟେ 2 ନେବା। 16ର ଗୋଟିଏ ଅଛି, 16ର ବର୍ଗମୂଳ ଆମେ ଜାଣିଛେ 4, ଏବଂ 9 ମଧ୍ୟ ଗୋଟିଏ ଅଛି, 9ର ବର୍ଗମୂଳ ଜାଣିଛେ ଆମେ କେତେ ନା 3। ତ ପିଲାମାନେ, ଏଟାକୁ ଆମେ ଯଦି ବହୁତ ବଢ଼ିଆ ସେ କାଲକୁଲେସନ୍ କରିବା, ତ ଇଏ ଆସିବ କେତେ ନା 816। Hope idea is clear. ତ 816 ବର୍ଗ ସେଣ୍ଟିମିଟର ହେଲା ଆମର correct answer, option C. Clear? Question number 3, ନିମ୍ନ ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ଏଠି ଗୋଟେ ତ୍ରିଭୁଜ ଦିଆଯାଇଛି ଏବଂ ତୁମମାନେ କ୍ଲିୟରଲି ଲକ୍ଷ୍ୟ କରିପାରୁଥିବ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ। କାହିଁକି ନା ଆର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ନୁହେଁ। ତ ଆମେ ନାମକରଣ କରିଦେବା ଏ ବି ସି। ତେବେ ହେରନଙ୍କ ଫର୍ମୁଲା ପକାଇବା। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ଆସିବ ପିଲାମାନେ ନା S whole into S minus A whole into S minus B whole into S minus ସିର ରୁଟ୍ ଓଭର। ତେବେ ଏସ୍ କେତେ ନା A plus B plus C by 2। ପକାଅ ଯାହା ଜାଗା ଯାହାର ଭ୍ୟାଲ୍ୟୁ। ଏ ପକେଇଲି 39 ପ୍ଲସ୍ ବି ପକେଇଲି 36 ପ୍ଲସ୍ ସି ପକେଇଲି 33 ବାଇ 2। ପିଲାମାନେ, ଫାଷ୍ଟ ଦେଖ, 30 30 30 ମିଶାଇ ଦିଅ, 30 ତିରିକି 90, ତ 9 6 15 3 18, 90 ପ୍ଲସ୍ 18 କେତେ ନା 108। 108 ବାଇ 2 କେତେ? 54। ତେବେ ଏସ୍ ଆସିଲା 54। କାଲକୁଲେସନ୍ ପିଲାମାନେ ସ୍ପିଡ୍ କର ସଦାବେଳେ, ବହୁତ ହେଲ୍ପଫୁଲ୍ ହେବ ତୁମକୁ ଫ୍ୟୁଚରରେ। ପାଟିରେ ପାଟିରେ କାଲକୁଲେସନ୍ କରିବା ଶିଖ। ତ ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକାଅ ସୂତ୍ରରେ। ତ ଏସ୍ ଆସିଲା ମୋର 54 ହୋଲ୍ ଇଣ୍ଟୁ 54 ମାଇନସ୍ ଏ ହେଲା ମୋର 39 ହୋଲ୍ ଇଣ୍ଟୁ 54 ମାଇନସ୍ ବି ହେଲା ମୋର 36 ହୋଲ୍ ଇଣ୍ଟୁ 54 ମାଇନସ୍ ସି ହେଲା ମୋର 33। ତେବେ ଦେଖ, 54କୁ 54 ରଖିଲି, ଗୁଣନ 54ରୁ ତୁମର ଯିବ କେତେ ନା 39, ତ ରହିବ କେତେ ନା 15। ଗୁଣନ 54ରୁ 36 ଗଲେ ତୁମର ରହିବ କେତେ ନା 18। ଗୁଣନ ତୁମର 54ରୁ 33 ଯିବ, ତ ରହିବ କେତେ ପିଲାମାନେ ନା 21। ଦେଖ, ଏଇଟାକୁ ଆମେ ବର୍ତ୍ତମାନ କେମିତି ଫାକ୍ଟରାଇଜେସନ୍ କରିବା। ତ ଦେଖ, 54କୁ ମୁଁ ଲେଖିଲି କେତେ ନା 18 ଗୁଣନ 3, କାହିଁକି ନା ଆମର ଆଗରୁ ଗୋଟେ 18 ଥିଲା। ଓକେ, ତ 18 ତିରିକି 54 ଲେଖିଲି। ଏଗେନ୍ ତ ମୁଁ 15ଟାକୁ ଲେଖିବି ପିଲାମାନେ କେତେ ନା 15ଟାକୁ ଲେଖିଲି ମୁଁ 3 ଗୁଣନ 5। ଓକେ, 18କୁ 18 ରଖିଲି। 21ଟାକୁ ଲେଖିଲି କେତେ ନା 7 ଗୁଣନ 3। ଓକେ, ଦେଖ କ'ଣ କ'ଣ ସବୁ ଆଗ ଆସୁଛି। ଦେଖ, ଦୁଇଟା 18 ଅଛି, ଗୋଟିଏ 18। ପିଲାମାନେ ଦେଖିପାରୁଥିବ ତିନିଟା 3 ଅଛି, କିନ୍ତୁ ଆମେ ତା ତିନିଟା 3ରୁ ଫାଷ୍ଟ ଦୁଇଟାରୁ ଆମେ ଗୋଟେ ଆଣିବା, ତ 3। ଆଚ୍ଛା, ପୁଣି ଯାହା ସବୁ ରହିଗଲା ଦେଖ, ତାକୁ ଗୁଣିକି ତାକୁ ରୁଟ୍ ଓଭର ଭିତରେ ରଖିଦେବା, କାହିଁକିନା ତାର ବାହାରି ପାରିବନି। ତ ଦେଖ, 5ଟେ ଅଛି, 3ଟେ ଅଛି, 7ଟେ ଅଛି, ତ 5 ତିରିକି 15, ସତା 105। ତାମାନେ ଏ 105ର ରୁଟ୍ ଓଭର ଏମିତି ହେଇକି ଭିତରେ ଥାଉ, ଯେଉଁଟା ବାହାରିବନି ଆଉ କ'ଣ କରିପାରିବା ଆମେ। ତେବେ 18 ତିରିକି 54। ତାମାନେ 54 105ର ରୁଟ୍ ଓଭର। ଓକେ, ତ 54 root over of 105, option A ହେଲା କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ପିଲାମାନେ, ସବୁଠୁ ସିମ୍ପଲ୍ କ୍ୱେଶ୍ଚିନ୍। ତୁମେ ଦେଖିପାରୁଥିବ, ଏଠି ତୁମ ଆୟତ କ୍ଷେତ୍ରରେ ତୁମର ଏସି କର୍ଣ୍ଣ ଦେଇଦେଇଛି 10 ମିଟର ଏବଂ ସିଡି ଦେଇଦେଇଛି 8 ମିଟର। ପିଲାମାନେ, ଆମେ ଯଦି ଏଡି ବାହୁଟା ବାହାର କରିଦେବା, ଆମେ ଆରାମସେ ପାଇଯିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାରଣ ଏଡିଟା ହେଉଛି ତୁମର ଏଠି କ'ଣ? ପ୍ରସ୍ଥ, ଏବଂ ଦୈର୍ଘ୍ୟ ଆମକୁ ଅଲରେଡ଼ି ଦେଇ ରଖିଛି 8 ବୋଲି। ତ ପ୍ରସ୍ଥଟା ଆମେ ଯେଉଁ ବାହାର କରିବା ଏଡି, ଏଠି ଏଡିଟା ହେଉଛି କ'ଣ? ଏଡି ହେଉଛି, ଦେଖ, ତୁମେ ଯଦି କହିପାରିବ, ଏଠି ଏଡିସି ସମକୋଣୀ ତ୍ରିଭୁଜରେ ଏଡି ହେଉଛି ତୁମର ଉଚ୍ଚତା। ତେବେ ଏଡିଟା କେମିତି ବାହାରିବ ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ କର୍ଣ୍ଣ ଅଛି କେତେ ନା 10, ତ 10ର ସ୍କୋୟାର 100, ମାଇନସ୍ ତୁମର ଭୂମିର ଦୈର୍ଘ୍ୟର ବର୍ଗ, ଭୂମି ଅଛି 8, ତ 8ର ସ୍କୋୟାର କେତେ ନା 64। ତ 100ରୁ 64 ଗଲେ କେତେ? ପୁଣି ତାର ରୁଟ୍ ଓଭର। ଓକେ, କାରଣ ଆମେ ଜାଣିଛେ ତୁମର P is equals to H square minus B square root over. Okay, ତ ତାର ରୁଟ୍ ଓଭର ନେଲି, ତ 100ରୁ 64 ଗଲେ 36, ତ 36ର ରୁଟ୍ ଓଭର ପିଲାମାନେ କେତେ ନା 6। ତାମାନେ ମୋର ଏଡି ଆସିଲା 6। ପିଲାମାନେ, ଆମେ ଜାଣିଛେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ମୁଁ ଲେଖିପାରିବି, ତ ଏଡି ହେଲା ପ୍ରସ୍ଥ ଗୁଣନ ଦୈର୍ଘ୍ୟ ହେଲା ସିଡି। କ୍ଲିୟର? ତେବେ ଏଡି ହେଲା 6 ଗୁଣନ 8, 8 ଛକ 48। So 48 is our correct answer, option A. Clear? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ତୁମର 1,04,976 ବର୍ଗ ମିଟର। ଓକେ, ଏହାର ଚାରିପାଖରେ ବାଡ଼ ଦେବା ପାଇଁ ପ୍ରତି ମିଟରକୁ 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପିଲାମାନେ, ଯେତେବେଳେ ବାଡ଼ ଦେବା କଥା ଉଠୁଛି, ତାମାନେ ଚାରିପଟେ ତାର ବାଡ଼ ଦିଆହେବ। ଭାବିନା, ଏଇଠୁ ଆମର ବାଡ଼ ଦେବା ଷ୍ଟାର୍ଟ କଲେ, ଏଭଳିଆ ଏମିତି ଆସିଲେ, ତ ଚାରିପଟେ ଜାଗା ଆମେ ତାର ବାଡ଼ ଦେବା। ତା ଅର୍ଥାତ୍ କ'ଣ ନା ଆମେ ଏହାର ପରିସୀମାଟା ବାହାର କରିବା। ଓକେ, ଆମେ ଏହାର ପରିସୀମାରେ ବାଡ଼ ଦେବା। କ୍ଲିୟର ସମସ୍ତେ? ପରିସୀମା ପାଇଁ କ'ଣ ଦରକାର ନା ବାହୁ ଦରକାର। ମନେକର ବାହୁର ଦୈର୍ଘ୍ୟ ହେଲା ଏ, ତେବେ ବର୍ଗକ୍ଷେତ୍ର ଚାରିଟାକ ବାହୁର ଦୈର୍ଘ୍ୟ ଏ, କିନ୍ତୁ ଆମକୁ କ୍ଷେତ୍ରଫଳ ଦେଇଦେଇଛି। ତେବେ କ୍ଷେତ୍ରଫଳ ଦେଇଦେଇଛି ଅର୍ଥାତ୍ କ'ଣ ନା ଆମେ ବାହୁର ଦୈର୍ଘ୍ୟକୁ ନେଲେ ଏ, ତାମାନେ ଏ ସ୍କୋୟାର ଆମକୁ ଦେଇଦେଇଛି କେତେ ନା 1,04,976। ତେବେ ଆମେ ଏଠୁ ଏ ପାଇଯିବା କେମିତି ନା ଏପଟେ ସ୍କୋୟାର ଅଛି, ଆରପଟେ ଗଲେ ରୁଟ୍ ଓଭର ହେଇଯିବ। ତ 1,04,976ର ରୁଟ୍ ଓଭର। ପିଲାମାନେ, 1,04,976ର ରୁଟ୍ ଓଭର ତୁମର କେତେ ଆସିବ ନା 324। ଓକେ, ତୁମେ ରୁଟ୍ ଓଭର ନିଜେ ବାହାର କରିବ ବଢ଼ିଆ ସେ ଭାଗକ୍ରିୟା ପ୍ରଣାଳୀରେ। ତେବେ ଏ ଆସିଲା ତୁମର କ'ଣ ନା ବାହୁର ଦୈର୍ଘ୍ୟ। ତେବେ ପରିସୀମା କେତେ ଆସିବ ନା ବର୍ଗକ୍ଷେତ୍ରର ପରିସୀମା ହେଲା 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ ବାହୁର ଦୈର୍ଘ୍ୟ, ତେବେ 4 ଏ। ତେବେ 4 ଏ କେତେ ଆସିବ ନା 4 ଗୁଣନ 324। ଓକେ, ତେବେ 4 ଗୁଣନ 324 ତୁମର ଆସିବ କେତେ ନା 1296। କାହିଁକି ନା 4 ତିରିକି 12, ତ 300 ଚଉକୁ ଫାଷ୍ଟ 1200, 24 ଚଉକୁ 96, 1296। ଆଚ୍ଛା, ଇଏ ହେଲା ତୁମର କ'ଣ ନା 1296 ମିଟର ଆସିଲା ତୁମର ପରିସୀମାଟା। ତେବେ ପିଲାମାନେ, ଗୋଟେ ମିଟରକୁ ତୁମର ବାଡ଼ ଦେବାକୁ ଲାଗୁଛି 20 ଟଙ୍କା। 1296 ମିଟରକୁ କେତେ ଟଙ୍କା ଲାଗିବ ନା 1296 ଗୁଣନ 20 ଟଙ୍କା। କ୍ଲିୟର? ତେବେ ଏଇ ହିସାବରେ ତୁମର ଆସିବ କେତେ ନା 25,920 ଟଙ୍କା ତୁମର ଖର୍ଚ୍ଚ ହେବ ଟୋଟାଲି, 25,920 ଟଙ୍କା। ବଢ଼ିଆ ସେ ତୁମେ କାଲକୁଲେସନ୍ କରିବ, 25,920 ଟଙ୍କା ତୁମର ଖର୍ଚ୍ଚ ହେବ। ଦେଖ କେଉଁ ଅପସନ୍ରେ ଅଛି, ଅପସନ୍ ଡି, 25,920। କ୍ଲିୟର? ବଢ଼ିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଯଦି ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 2 ଗୁଣ କରାଯାଏ, ତେବେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? ପିଲାମାନେ, ଫାଷ୍ଟ ଆମକୁ ଗୋଟେ ଆୟତକ୍ଷେତ୍ର ଦିଆଯାଇଛି ଏବଂ ତାପରେ ଆମକୁ ଆଉ ଗୋଟେ ଆୟତକ୍ଷେତ୍ର ଦିଆଯାଉଛି, ଯେଉଁଥିରେ କ'ଣ ହେଉଛି ନା ପୂର୍ବ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 2 ଗୁଣା କରାଯାଉଛି। ଅର୍ଥାତ୍ ମନେକର ଷ୍ଟାର୍ଟିଂରୁ ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ଥିଲା, ଦୈର୍ଘ୍ୟ ଥିଲା ଏକ୍ସ ଏବଂ ପ୍ରସ୍ଥ ଥିଲା ୱାଇ। ତେବେ ନେକ୍ସଟ ଆମକୁ ଗୋଟେ ଯେଉଁ ଆୟତଚିତ୍ର ଦିଆଯାଉଛି, ତାର କ'ଣ ନା ଦୈର୍ଘ୍ୟ ଓ ପ୍ରସ୍ଥକୁ 2 ଗୁଣ କରାହେଲା, ଅର୍ଥାତ୍ ଏକ୍ସଟା 2x ହେଇଗଲା ଏବଂ ୱାଇଟା 2y ହେଇଗଲା। ତେବେ ଫାଷ୍ଟ କେସ୍ରେ ଆମେ ଯଦି ଦେଖିବା, ଆମର କ୍ଷେତ୍ରଫଳ କେତେ ଆସୁଛି ନା କ୍ଷେତ୍ରଫଳଟା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ ଏଠି ଆସୁଛି ଏକ୍ସ ୱାଇ। ସେକେଣ୍ଡ କେସ୍ରେ ଆମର କ୍ଷେତ୍ରଫଳ କେତେ ଆସୁଛି ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ ଦୈର୍ଘ୍ୟ ହେଲା 2x ଗୁଣନ ପ୍ରସ୍ଥ ହେଲା 2y, ତ 2 ଦୁଗୁଣେ 4, ଏକ୍ସକୁ ଏକ୍ସ, ୱାଇକୁ ୱାଇ, ତ 4xy। ତ ଷ୍ଟାର୍ଟିଂରୁ ଆମର ଆସୁଥିଲା କ୍ଷେତ୍ରଫଳଟା ଏକ୍ସ ୱାଇ, ବର୍ତ୍ତମାନ ଆସୁଛି ଆମର 4xy। ତ କେତେ ଗୁଣ ହେଲା? 4 ଗୁଣ ହେଲା। ତ 4 ଗୁଣ ହେଲା ଆମର କରେକ୍ଟ ଆନ୍ସର, ଅପସନ୍ ବି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଯଦି ଏକ ବର୍ଗକ୍ଷେତ୍ର ଓ ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ହୁଏ, ତାମାନେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ମନେକର ଏ, ସମବାହୁ ତ୍ରିଭୁଜ ମନେକର ବାହୁର ଦୈର୍ଘ୍ୟ ମଧ୍ୟ ଏ, ତେବେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ? ପିଲାମାନେ, ଭେରି ସିମ୍ପଲ କ୍ୱେଶ୍ଚିନ୍। ଅନୁପାତ ପଚାରିଛି, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ? ଏ ସ୍କୋୟାର। ଅନୁପାତ ଅର୍ଥାତ୍ ଆମେ ଡିଭାଇଡେଡ୍ ବାଇ ଲେଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି ଏ, କ୍ଷେତ୍ରଫଳ କେତେ ହେବ ନା √3 by 4 A square। ତେବେ ଦେଖ ପିଲାମାନେ, ଏଠି ତମର ହେଲା କ'ଣ ନା ତମର ଉଭୟ ଦେଖ, ଇଏ ହେଲା ତମର ମେନ୍ ଲବ, ଇଏ ହେଲା ତମର ମେନ୍ ହର। ତ ଉଭୟ ଲବ ଏବଂ ହରରୁ ଏ ସ୍କୋୟାର ଏ ସ୍କୋୟାର କଟିଗଲା। ତ ଇଏ ଆସିଲା କ'ଣ ନା 1 by √3 by 4। ପିଲାମାନେ, 1 by √3 by 4, ତ ଏଇଟା ବ୍ୟୁତ୍କ୍ରମ ହେଇଗଲେ କ'ଣ ହେଇଯିବ ନା 4 ବାଇ √3। ତାମାନେ ଅନୁପାତଟା କ'ଣ ନା 4 ଅନୁପାତ √3। ସୋ ଅପସନ୍ ବି ହେଲା ତମର କରେକ୍ଟ ଆନ୍ସର, 4 ଅନୁପାତ √3। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳରେ 45 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ। ତେବେ ବାହୁର ଦୈର୍ଘ୍ୟ କେତେ? ପିଲାମାନେ, ଫାଷ୍ଟ କିଛି ବି ଗୋଟେ ତୁମର ବାହୁର ଦୈର୍ଘ୍ୟ ଅଛି, ମାନିନିଅ ଏ। କ୍ଲିୟର? ପୁଣି ତାକୁ କ'ଣ ହେଲା ନା ନେକ୍ସଟ ଆଉ ଗୋଟେ ବର୍ଗଚିତ୍ର ଆଣା ହେଲା, ଯେଉଁଟାକି ତାର ବାହୁର ଦୈର୍ଘ୍ୟକୁ 3 ସେଣ୍ଟିମିଟର ବୃଦ୍ଧି କରାଗଲା, ଅର୍ଥାତ୍ ଏ ପ୍ଲସ୍ 3 କରାଗଲା। ତେବେ ଯେତେବେଳେ ବୃଦ୍ଧି କରାଗଲା, ତା କ୍ଷେତ୍ରଫଳଟା 45 ବର୍ଗ ସେଣ୍ଟିମିଟର ବଢ଼ିଗଲା। ତମେ ଯେତେବେଳେ ବୃଦ୍ଧି କରାଗଲା, କ୍ଷେତ୍ରଫଳଟା କେତେ ଆସିବ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁର ଦୈର୍ଘ୍ୟର ବର୍ଗ, ତ ଏ ପ୍ଲସ୍ 3 ହୋଲ୍ ସ୍କୋୟାର। ଆଚ୍ଛା, ପୁଣି ଆଗରୁ ଥିଲା କେତେ ନା ଆଗରୁ ଏ ଥିଲା ବାହୁ, ତ ତା କ୍ଷେତ୍ରଫଳ ଏ ସ୍କୋୟାର, ଯେଉଁଟାକି କେତେ କମ୍ ବା ବର୍ତ୍ତମାନ ଯେଉଁ ନୂଆ ବର୍ଗଚିତ୍ରର କ୍ଷେତ୍ରଫଳ ଠାରୁ ପୁରୁଣା ବର୍ଗଚିତ୍ରର କ୍ଷେତ୍ରଫଳଟା କେତେ କମ୍ ନା 45 ବର୍ଗ ସେଣ୍ଟିମିଟର। ତ ଦେଖ ପିଲାମାନେ, ଇଏ ତ ବହୁତ ସିମ୍ପଲି କୋଶ୍ଚିନ୍ ହେଇଗଲା। ତମେ ଦେଖ, ଆକୁ ଡାଇରେକ୍ଟ ତମେ ଫର୍ମୁଲା ପକାଇ ପାରିବ। ଇଏ ହେଲା ଏ ସ୍କୋୟାର, ଆକୁ ନିଅ ବି ସ୍କୋୟାର। ତ a square minus b square formula କ'ଣ ନା a plus b whole into a minus b। ତ ଠିକ୍ କ'ଣ ଆସିବ ନା a plus 3 plus a whole into a plus 3 minus a, a plus b whole into a minus b, okay, is equals to କେତେ ନା 45। ତ ପିଲାମାନେ ଦେଖ, ଏଠି ହେଲା ତମର ଏ ପ୍ଲସ୍ ଏ କେତେ ନା 2 ଏ। ତ ଇଏ ହେଲା 2a plus 3 whole into, ଏଠି plus a minus a cancel, 3କୁ 3 is equals to 45। ପିଲାମାନେ ଦେଖ, ଏପଟୁ ଲବରେ ଯଦି ମୁଁ କାଟିବି ୟାକୁ, ଏପଟେ ଲବରେ ଅଛି 45, ଏପଟେ ଲବରେ ଅଛି 3, ତାକୁ କାଟିଲେ କେତେ ହେବ ନା 15 ତିରିକି 45। ତମର ଆସିଲା 2a plus 3 ଆସିଲା ଆମର କେତେ ନା 15। ତ 2a କେତେ ଆସିବ ନା 15 ମାଇନସ୍ 3, ଯେଉଁଟା କେତେ ନା 15 3 ଗଲେ 12। ତେବେ ଏ କେତେ ଆସିବ ନା ଏ ସାଙ୍ଗରେ 2ଟା ଗୁଣନ ହେଇକି ଥିଲା, ତ ଏପଟେ ଆସିଲେ ହରଣ ହେବ, ତ 12 ବାଇ 2 କେତେ? 6। ତ ଏ କେତେ ଆସିଲା ନା 6 ସେଣ୍ଟିମିଟର। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର ଓ ପ୍ରସ୍ଥ 60 ମିଟର। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ, ଏହିପରି ଭାବେ ତିନି ଧାରକୁ ଲାଗିକି 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ରାସ୍ତାଟିର କ୍ଷେତ୍ରଫଳ କେତେ? ପିଲାମାନେ, ବହୁତ ହି ବଢ଼ିଆ question, very very important question। ପିଲାମାନେ, ଏଭଳିଆ କୋଶ୍ଚିନ୍ ତମେ ମୋଷ୍ଟଲି ଲଙ୍ଗ କୋଶ୍ଚିନ୍ ଫେସ୍ କରିବ ମୋଷ୍ଟଲି। ଓକେ, ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଫାଷ୍ଟ କହିଛି ଗୋଟେ ଆୟତଚିତ୍ର ଅଛି, ଯାହାର କି ତୁମର ଦୈର୍ଘ୍ୟ ହେଲା 125 ମିଟର ଏବଂ ପ୍ରସ୍ଥ ହେଲା 60 ମିଟର। ଏଇ ଯେଉଁ ଆୟତାକାର କ୍ଷେତ୍ର ହେଲା, ତାର ଭିତର ପାଖକୁ ଲାଗିକି ଗୋଟେ ରାସ୍ତା ଅଛି। ଆଚ୍ଛା, କେମିତି ଅଛି ରାସ୍ତାଟା ନା ଦୈର୍ଘ୍ୟର ଗୋଟିଏ ଧାରକୁ, ତାମାନେ ଦେଖ, ଏପଟେ ନିଆହେଇଛି ତମ ଚିତ୍ର ଅନୁସାରେ ଦୈର୍ଘ୍ୟର ଏପଟ ଧାରକୁ ନିଆହେଇଛି, ଯେଉଁପଟେ ଟିକ୍ ମାରୁଛି ମୁଁ, ଓ ପ୍ରସ୍ତର ଦୁଇ ଧାରକୁ, ପ୍ରସ୍ତର ଦୁଇ ପଟକୁ। ତ ଏପଟେ ହେଲା ଗୋଟେ ପ୍ରସ୍ତ, ଏପଟେ ଗୋଟେ ପ୍ରସ୍ତ, ପ୍ରସ୍ତର ଦୁଇ ଧାରକୁ ଦେଖ ଲାଗିକି ରାସ୍ତାଟା ଅଛି। ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ତ ଯେଉଁ ରାସ୍ତାଟା ଅଛି, ତାର ଚଉଡ଼ାଟା କେତେ ନା 2 ମିଟର। ଓକେ, ତେବେ ସେ ପଚାରିଛି ଏ ରାସ୍ତାର କ୍ଷେତ୍ରଫଳ କେତେ? ପିଲାମାନେ ଦେଖ, ଏଇ ରାସ୍ତାଟା ଯିବା ଦ୍ୱାରା ଆଉ ଗୋଟେ ଭିତରେ ଗୋଟେ ଛୋଟ ବର୍ଗଚିତ୍ର ବି କ୍ରିଏଟ୍ ହେଉଛି, ଭିତରେ ଗୋଟେ ଛୋଟ ବର୍ଗଚିତ୍ର ବି ସୃଷ୍ଟି ହେଉଛି। ତେଣୁ ମୁଁ ଯଦି ବଡ଼ ବର୍ଗଚିତ୍ରରୁ ଛୋଟ ବର୍ଗଚିତ୍ରର କ୍ଷେତ୍ରଫଳଟା ଫେଡ଼ିଦେବି, ମୁଁ ପାଇଯିବି ନା ନାଇଁ ରାସ୍ତାର କ୍ଷେତ୍ରଫଳଟା? ତ ଫାଷ୍ଟ କ'ଣ କରିବି ନା ଫାଷ୍ଟ ମୁଁ ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିଦେବି। ପିଲାମାନେ, ବଢ଼ିଆ ସେ ନାମକରଣ ଆମେ କରିଦେବା। ତ ବଡ଼ ବର୍ଗଚିତ୍ରକୁ ନେଲି ABCD, ସାନ ବର୍ଗଚିତ୍ରକୁ ନେଲି ମୁଁ କ'ଣ ନା EFGH। Okay, ତ ଫାଷ୍ଟ ABCDର ଆମେ କ୍ଷେତ୍ରଫଳ ବାହାର କରିବା। ତ ମୁଁ ଲେଖିଦେଲି ABCD। ଆମକୁ ଯାହା ଯାହା ଅଛି ଆମେ ସେଇଟା ଫାଷ୍ଟ ବାହାର କରିନେବା। ତ କେତେ ଅଛି ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ 125 ଗୁଣନ 60। ପିଲାମାନେ, ଶୂନକୁ ଶୂନଟେ ରଖିଦିଅ, 6କୁ 5ରେ ଗୁଣିଲେ 30, ଶୂନ ଆଣିଲା 3, 6 ଦୁଗୁଣେ 12, 3 15 ଆଣିଲା 1, 6 6 1 7, ତ 7500 ବର୍ଗ ମିଟର। ପିଲାମାନେ, ୟୁନିଟ୍ ତୁମେ ମେଣ୍ଟେନ୍ କରିବ, ପୁରା ଲଙ୍ଗ କୋଶ୍ଚିନ୍ ହେଲେ ପୁରା କ୍ଲିୟରଲି ମେଣ୍ଟେନ୍ କରିବ, ନହେଲେ ନାହିଁ ତୁମର ମାର୍କ କଟିଯିବ। ଓକେ, ସର୍ଟ କୋଶ୍ଚିନ୍ ହେଲେ ୟୁନିଟ୍ ଦରକାର ନାହିଁ, ତୁମ ବାସ୍ କରେକ୍ଟ ଆନ୍ସର ପାଇବା ଦରକାର। କିନ୍ତୁ ଯଦି ଅପସନ୍ରେ ୟୁନିଟ୍ ଅନୁସାରେ ଥିବ, ତାହେଲେ ଦେଖିବାକୁ ପଡ଼ିବ ଏକକ। ଓକେ, କ୍ଷେତ୍ରଫଳର ଏକକ ସେଟା ବର୍ଗ ଏକକ, କାରଣ କ୍ଷେତ୍ରଫଳ ଆମେ ଦୁଇଟା ଜିନିଷକୁ ଗୁଣିବା, ତ ଦୁଇଟା ଜିନିଷ ଆମେ ଯେତେବେଳେ ଗୁଣିବା ସେଟା ବର୍ଗ ହେଇଯିବ ନା। ଓକେ, ଦୁଇଟା ଦୈର୍ଘ୍ୟକୁ ଆମେ ଗୁଣିବା, ବର୍ଗ ହେଇଯିବ। କ୍ଲିୟର ସମସ୍ତେ? ଯେମିତି ଦୁଇଟା ଏକୁ ଗୁଣିଲେ ଆମର ଏର ବର୍ଗ ହେଉଥିଲା, ଏ ସ୍କୋୟାର ହେଉଥିଲା। ତ ଦୁଇଟା ମିଟରକୁ ଆମେ ଗୁଣିବା, ଦୁଇଟା ଦୈର୍ଘ୍ୟକୁ ଆମେ ଗୁଣିବା, ତ ଦୈର୍ଘ୍ୟର ସ୍କୋୟାର ହେଇଯିବ। ଦୈର୍ଘ୍ୟର ଏକକ କ'ଣ? ମିଟର, ତ ମିଟରର ସ୍କୋୟାର ହେଇଯିବ। କ୍ଲିୟର? ଆଚ୍ଛା, ଇଏ ବାହାରିଗଲା ଆମର ABCD କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ଯଦି EFGH ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିବା, ତେବେ ଏଥିପାଇଁ ଆମକୁ ଦରକାର କ'ଣ ପିଲାମାନେ ନା ୟାର ଦୈର୍ଘ୍ୟ ଆଉ ୟାର ପ୍ରସ୍ଥ। ପିଲା ଦେଖ, ୟାର କିଛି ଚେଞ୍ଜେସ୍ ହେବ। କେମିତି ନା ଯେତେବେଳେ ଆମେ EFGHର ଦୈର୍ଘ୍ୟ ବାହାର କରିବା, ତ ଦେଖ ଏଇଟା କ'ଣ ଚେଞ୍ଜେସ୍ ହେବ ନା ପୁରୁଣା ABCDର ଦୈର୍ଘ୍ୟ କେତେ ଥିଲା ନା 125 ମିଟର। ତେବେ 125 ମିଟରରୁ ଏପଟେ 2 ମିଟର ପଳେଇଲା, ଏପଟେ 2 ମିଟର ପଳେଇଲା, ତାମାନେ ମୁଁ ଯେତେବେଳେ ଲେଖିବି EF ଦୈର୍ଘ୍ୟଟା କ'ଣ ହେବ ନା 125 ମିଟରରୁ ଏପଟେ ତୁମର 2 ମିଟର ପଳେଇଲା, ଏପଟେ ବି 2 ମିଟର ପଳେଇଲା, କାରଣ ଦୁଇ ପଟ ଧାରକୁ ଲାଗିକି ଅଛି ଏଇଟା। ତ ଦୁଇ ଦୁଇ ଏମିତି ହେଇକି 4 ମିଟର ପଳେଇଲା। ତ ରହିଲା କେତେ ନା 121 ମିଟର ଦୈର୍ଘ୍ୟ ପାଇଗଲେ। ପ୍ରସ୍ଥ ମନେକର ଆମେ ଦେଖିବା, ତୁମର କିଏ ପ୍ରସ୍ଥ ରହିଲା ନା ଇଜି। ଇଜି ଆମର ରହିଲା କ'ଣ ନା ସ୍ପର୍ଶ ପ୍ରସ୍ଥ। ତ ପ୍ରସ୍ଥଟା କ'ଣ ହେବ ନା ପ୍ରସ୍ଥଟା ଦେଖ, ତମର ଦେଖ, ଗୋଟିଏ ଧାର ପଟୁ 2 ମିଟର ଯାଇଛି, ରାସ୍ତାର ଚଉଡ଼ାର 2 ମିଟର, ତ ଏପଟୁ 2 ମିଟର ପଳେଇଲା, ମାଇନସ୍ ହେଇଗଲା। ତ ପ୍ରସ୍ଥ ଥିଲା କେତେ ନା 60 ମିଟର। ତ 60 ମିଟର 2 ମିଟର ମାଇନସ୍ ହେଇଗଲା, ତ ଆସିଲା କେତେ ନା 58 ମିଟର। ତ ବର୍ତ୍ତମାନ ଆମେ EFGHର ବି ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଗଲେ। ତ EFGHର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 121 ଗୁଣନ 58। ପିଲାମାନେ, 121 ଗୁଣନ 58 କେତେ ଆସିବ ନା 7018। କ୍ଲିୟର? ତ ବର୍ତ୍ତମାନ ଆମେ ରାସ୍ତାର କ୍ଷେତ୍ରଫଳ ଆରାମସେ ପାଇଯିବା। କେମିତି ପାଇବା ନା ABCDର କ୍ଷେତ୍ରଫଳରୁ EFGHର କ୍ଷେତ୍ରଫଳ ମାଇନସ୍ କରିଦେବା। ତ ABCDର କ୍ଷେତ୍ରଫଳ ଅଛି 7500, ମାଇନସ୍ EFGHର କ୍ଷେତ୍ରଫଳ ଆସିଲା 7018। ତ ୟାକୁ ବଢ଼ିଆ ସେ କାଲକୁଲେସନ୍ କଲେ ଆମେ ଆନ୍ସର୍ କେତେ ପାଇବା ନା 482। ତ 482 କ'ଣ ବର୍ଗ ମିଟର, ଯେହେତୁ କ୍ଷେତ୍ରଫଳ ପଚାରିଛି। ରାସ୍ତାର କ୍ଷେତ୍ରଫଳ କେତେ ନା 482 ବର୍ଗ ମିଟର। ହୋପ୍ ଆଇଡ଼ିଆଜ କ୍ଲିୟର। ଦେଖିବା next question, question number 10, last but not the least. ଗୋଟିଏ ଆୟତ କ୍ଷେତ୍ରରେ ଏକ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗଚିତ୍ରରେ ବା ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ପିଲାମାନେ, ଭେରି ସିମ୍ପଲ୍ କୋଶ୍ଚିନ୍। ତ ଯେଉଁ ଦୁଇଟା ବର୍ଗକ୍ଷେତ୍ରରେ ପରିଣତ ହେଇଛି, ତାର ମନେକର ସେଇ ବର୍ଗକ୍ଷେତ୍ରର ଦୈର୍ଘ୍ୟ ମନେକର ନିଅ ଏ, ଏ ସବୁ ଏ ହେଇଯିବେ, କାରଣ ଦୁଇଟା ବର୍ଗଚିତ୍ର, ଦୁଇଟାକ ସମାନ ସମାନ ବର୍ଗଚିତ୍ର, ତ ସବୁ ଜାଗାର ବାହୁର ଦୈର୍ଘ୍ୟ ଏ। ତେବେ ଆମକୁ ପଚାରିଛି କ'ଣ ନା ଆୟତ କ୍ଷେତ୍ରର ସନ୍ନିହିତ ବାହୁ। ସନ୍ନିହିତ ମାନେ କ'ଣ? ଲାଗିକି, ନିହିତ, ସନ୍ନିହିତ ଅର୍ଥାତ୍ ଲାଗିକି। ତାହେଲେ ମନେକର ଦୁଇଟା ସନ୍ନିହିତ ବାହୁ ନେଲି, ଗୋଟେ ହେଲା ଆୟତ କ୍ଷେତ୍ରର ଗୋଟେ ବାହୁ ହେଲା AB, ଆଉ ଗୋଟେ ବାହୁ ହେଲା ମନେକର AD। ଦୁଇଟାକ ପରସ୍ପର ସନ୍ନିହିତ, ଦୁଇଟାକ ପରସ୍ପର ଲାଗିକି ଅଛନ୍ତି ଏ ବିନ୍ଦୁରେ। ଓକେ, ତେବେ ମୋର ଦରକାର କ'ଣ ନା AB ଆଉ ତୁମର କାହାର ADର ଅନୁପାତ। ତେବେ ଏବିଟା ତୁମର କେତେ ହେଇଯିବ ନା ତୁମର ଦେଖ, ଏବିଟା କ'ଣ? A x plus x b, A x plus b x। ତେବେ ଏ ଏ ମିଶିକି ଟୁ ଏ ହେଇଯିବ। ତ ଏ ପ୍ଲସ୍ ଏ ଲେଖିଲି, ବାଇ ଏଡି କେତେ ନା ଏ ଅଛି। ତେବେ ଏ ପ୍ଲସ୍ ଏ କେତେ ନା ଟୁ ଏ ବାଇ ଏ। ତ ଏ ଏ କଟିଲେ, ତ 2 ବାଇ 1। ସୋ 2:1 ହେଲା ଆମର correct answer, 2:1। Hope idea is clear. ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ସୋ ପିଲାମାନେ, ଭାବୁଛି ଆଜିର 10ଟା ଯାକ କୋଶ୍ଚିନ୍ ସମସ୍ତେ ବଢ଼ିଆ ସେ ବୁଝିଥିବ। ତ ଇନକେସ୍ କାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଡେଫିନେଟଲି ପଚାର। ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛ, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, thank you all.